ରେନ୍ ଲିଲି ବିଷୟରେ ଆଗରୁ ବହୁତ ଗୁଡ଼ିଏ ଭିଡିଓ ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଛି। ରେନ୍ ଲିଲିର ବଲ୍ବକୁ କେମିତି ଲଗେଇବା, କେମିତି ତାର ଯତ୍ନ ନେବା, କଣ ଖତ ଦେଲେ ସେଥିରେ ଅଧିକରୁ ଅଧିକ ଫୁଲ ଆସିବ, ଏସବୁ ବିଷୟରେ ଆଗରୁ ଗୋଟେ ଭିଡିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଛି। ଆଜିର ଭିଡିଓରେ କେବଳ ଏହି ରେନ୍ ଲିଲି ବିଷୟରେ ମୁଁ ଆପଣମାନଙ୍କ ସହିତ ସେୟାର କରିବିନି, ଗୋଟେ ଏମିତି ପଟିଂ ମିକ୍ସ ବିଷୟରେ ସେୟାର କରିବି, ଯେଉଁ ପଟିଂ ମିକ୍ସରେ କି ଆପଣ ସବୁ ପ୍ରକାର ଗଛକୁ ଲଗେଇ ପାରିବେ। ରେନ୍ ଲିଲି ହେଉ, ଫୁଲ ଗଛ ହେଉ, ଫଳ ଗଛ, ପନିପରିବା ଗଛ କିମ୍ବା ଇନଡୋର ପ୍ଲାଣ୍ଟ, ସବୁ ପ୍ରକାର ଗଛ ପାଇଁ ସେଇ ପଟିଂ ମିକ୍ସଟି ବେଷ୍ଟ ରହିବ। ସେଇଥିରେ ଆପଣଙ୍କ ଗଛ ବହୁତ ଭଲ ଭାବେ ବଢିବ, ବାରମ୍ବାର ଆପଣଙ୍କୁ ଖତ ଦେବା ପାଇଁ ପଡିବ ନାହିଁ। ଏହା ସହିତ ସେଥିରେ ଆପଣଙ୍କର ଢେର ସାରା ଫୁଲ ଫଳ ମଧ୍ୟ ଆସିବ, ଗଛ ଖରାପ ହେବାର ଚାନ୍ସ ବହୁତ କମ ରହିବ। ଏହା ସହିତ ଯଦି ଆପଣ କିଛି ରେନ୍ ଲିଲି ଲଗେଇଛନ୍ତି, ସେ ରେନ୍ ଲିଲି ଆପଣଙ୍କର ଯଦି ଖରାପ ହେବା ପାଇଁ ଲାଗୁଛି, ତାହେଲେ କାହିଁକି ଖରାପ ହେଉଛି ଆଉ ତାର ଆପଣ କେମିତି ଟ୍ରିଟମେଣ୍ଟ କରିବେ, ଯାହାଫଳରେ କି ସେଇ ରେନ୍ ଲିଲିଟି ଆପଣଙ୍କର ପୁଣି ଥରେ ଗ୍ରୋଥ କରିବ ଆଉ ସେଥିରେ ଢେର ସାରା ଫୁଲ ଆସିବ, ସେସବୁ ବିଷୟରେ ଆଜିର ଭିଡିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡିଓ। ରେନ୍ ଲିଲି ତ ବହୁତ ସାରା ଭେରାଇଟିର ଥାଏ, ଆପଣମାନେ ଜାଣିଛନ୍ତି। ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ କହିଛି, ଯେମିତିକି ଦେଶୀ ଭେରାଇଟିର ଥାଏ ଆଉ ଥାଇଲାଣ୍ଡ ଭେରାଇଟିର ଥାଏ। ଦେଶୀ ଭେରାଇଟିରେ ମାତ୍ର ତିନିରୁ ଚାରୋଟି କଲର ଭେରାଇଟି ଥାଏ, କିନ୍ତୁ ଥାଇଲାଣ୍ଡରେ ବହୁତ ସାରା କଲର ଭେରାଇଟି ଥାଏ ଆଉ ସେଥିରେ ଅଧିକ କ୍ୱାଣ୍ଟିଟିରେ ଫୁଲ ମଧ୍ୟ ଆସିଥାଏ ଦେଶୀ ଭେରାଇଟି ଅପେକ୍ଷା। ଦେଶୀ ଭେରାଇଟିରେ କେବଳ ବର୍ଷା ଦିନରେ ଫୁଲ ଫୁଟିଥାଏ, କିନ୍ତୁ ଯେଉଁ ଥାଇ ଭେରାଇଟି ଥାଏ, ସେଥିରେ ଯେକୌଣସି ସିଜନରେ ମଧ୍ୟ ଫୁଲ ଫୁଟିଥାଏ। ଶୀତ ଦିନ ହେଉ କିମ୍ବା ଖରା ଦିନ ହେଉ, ବର୍ଷା ଦିନରେ ତ ସେମିତିରେ ହିଁ ଫୁଟିଥାଏ। ଯଦି ଆପଣ ଖାଲି ବର୍ଷା ପାଣିକୁ କଲେକ୍ଟ କରିକି ରଖିକି ଦେବେ, ତାହେଲେ ଯେକୌଣସି ଋତୁରେ ସେଥିରୁ ଆପଣ ଫୁଲ ନେଇପାରିବେ। ଆଉ ଏ ଟିକେ ଲେଟ୍ରେ ପ୍ରୋପାଗେଟ୍ ହେଇଥାଏ, କିନ୍ତୁ ଦେଶୀ ଭେରାଇଟି ବହୁତ ଜଲ୍ଦି ପ୍ରୋପାଗେଟ୍ ହେଇଥାଏ। ଆଉ ଏଇ ଥାଇଲାଣ୍ଡ ଭେରାଇଟିରେ ସିଙ୍ଗଲ ପେଟାଲ ଆଉ ମଲ୍ଟି ପେଟାଲ୍ସର ମଧ୍ୟ ମିଳିଥାଏ। ଯଦି ଆପଣ କିଛି ଏମିତି ରେନ୍ ଲିଲି ଲଗେଇଛନ୍ତି, ଯେଉଁ ରେନ୍ ଲିଲି କି ଆପଣଙ୍କର ଧୀରେ ଧୀରେ କରିକି ଖରାପ ହେବା ପାଇଁ ଲାଗୁଛି, ଦେଖୁଛନ୍ତି ତାର କିଛିଟା ପତ୍ର ଉପରୁ ପଚିବା ପାଇଁ ଲାଗୁଛି, ବଲ୍ବରେ ଗ୍ରୋଥ ଆସୁନି ଆଉ ଧୀରେ ଧୀରେ କରିକି ତାର ସବୁ ପତ୍ର ଗୁଡ଼ିକ ଖରାପ ହେଇଯାଉଛି, ତାହେଲେ ଡେରି ନ କରିକି ସେଇ ଯେଉଁ ବଲ୍ବଟିକୁ ଥିବ, ତାକୁ ମାଟିରୁ ଆପଣ ପୁରା ବାହାର କରିଦିଅନ୍ତୁ। ବେଶୀ ଯେମିତି ଖଣ୍ଡିଆ ଖାପରା ନ ହେବ, ସେଇଭଳି ଭାବେ ପୁରା ମାଟିରୁ ତାକୁ ବାହାର କରିଦେବେ। ଆଉ ଦେଖିବେ, ବଲ୍ବରେ ଯେକୌଣସି ପାର୍ଟରେ ଆପଣଙ୍କୁ କିଛି ଖରାପ ହେବାର ଦେଖାଯାଉଛି, ସେଇ ପାର୍ଟକୁ ଆପଣ କାଢିକି ଅଲଗା କରିଦେବେ। ଯେମିତିକି ଇଏ ମୋର ବଲ୍ବଟି ଦେଖନ୍ତୁ, ୟାର ଯେଉଁ ଗ୍ରୋଥ ଥିଲା ଉପରୁ ହେଉନଥିଲା, ପତ୍ର ଗୁଡ଼ିକ ସବୁ ଖରାପ ହେଇଯାଉଥିଲା। ଆଉ ବାହାର କରିକି ଦେଖିଲା ବେଳକୁ ଏଇ ଜାଗାରେ କିଛି କଳା ପଡିଯାଇଥିଲା, ଖରାପ ହେବା ପାଇଁ ଲାଗୁଥିଲା। ତ ମୁଁ କଣ କଲି, ତାକୁ କାଢିଦେଲି। କାଢି ସାରିଲା ପରେ ସାଧା ପାଣିରେ ଭଲ ଭାବେ ଧୋଇଦେଲି। ତ ଆପଣଙ୍କୁ ମଧ୍ୟ ସେମିତି କରିବା ପାଇଁ ପଡିବ। ସାଧା ପାଣିରେ ଧୋଇ ସାରିଲା ପରେ ତାକୁ ଭଲ ଭାବେ ଫଞ୍ଜିସାଇଡ ପାଉଡର ଲଗେଇଦେବେ। ସେଥିରେ କିଛି ପାଣି ଗୋଳେଇକି ଫଞ୍ଜିସାଇଡ ପାଉଡର ଲଗେଇଦେବେ ଆଉ ତାକୁ ଛାଡିଦେବେ ପୁରା ଛାଇ ଜାଗାରେ 3ରୁ 4 ଦିନ ପର୍ଯ୍ୟନ୍ତ ଛାଡିଦେବେ, ଯେମିତିକି ବଲ୍ବ ଟିକେ ଶୁଖିଯିବ। ରେନ୍ ଲିଲିର ବଲ୍ବକୁ ଗୋଟେ ବର୍ଷରେ ଥରେ ଆପଣ ରିପୋଟିଂ କରନ୍ତୁ। ଯେତେବେଳେ ବି ରିପୋଟିଂ କରିବେ, ତାକୁ ଟିକେ 3ରୁ 4 ଦିନ ପର୍ଯ୍ୟନ୍ତ ଶୁଖିବା ପାଇଁ ଛାଡିଦେବେ ଫଞ୍ଜିସାଇଡ ପାଉଡର ଲଗେଇକି, ଯାହାଫଳରେ କି ବଲ୍ବଟି ଆପଣଙ୍କର ଖରାପ ହେବନି। ଆଉ 3ରୁ 4 ଦିନ ପରେ ଦେଖନ୍ତୁ, ଏଥିରେ ନୂଆ ଗ୍ରୋଥ ଆସିଯାଇଛି। ତ ୟାକୁ ଯେତେବେଳେ 3-4 ଦିନ ପରେ ଏଥିରେ ଟିକେ ଶୁଖିଯିବ, ତ ସେତେବେଳେ ଆପଣ ଗୋଟେ ଭଲ ମାଟି ପ୍ରସ୍ତୁତ କରିକି ୟାକୁ ଲଗେଇଦେବେ। ଭଲ ମାଟି କେମିତି ପ୍ରସ୍ତୁତ କରିବେ, ତ ସେ ବିଷୟରେ ଆଗକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେତେବେଳେ ଏଇ ବଲ୍ଟିକୁ ଲଗେଇବେ, ଏଇଭଳି ଭାବେ ତାର ଯୋଉ ଉପର ଟିପ୍ ଥିବ, ସଏଲ ଉପରକୁ ରଖିକି ବାକି ବଲ୍ଟିକୁ ମାଟିରେ ଦାବିଦେବେ। ଆକୁ ପୁରା ମାଟି ଭିତରେ ଦାବିବେନି, ନାଇଁ ତ ପୁଣି ଥରେ ବଲ୍ଟି ଆପଣଙ୍କର ଖରାପ ହେଇଯିବ। ଏଇଭଳି ଭାବେ ଲଗେଇଦେବେ ଆଉ ଅଳ୍ପ କିଛି ପାଣି ଦେଇକି 6ରୁ 7 ଦିନ ଗୋଟେ ଛାଇ ଜାଗାରେ ରଖିବେ। ଏଥିରେ ଯେତେବେଳେ ପ୍ରଥମ ପତ୍ର ଆସିଯିବ, ତାପରେ ଆପଣ ଧୀରେ ଧୀରେ କରିକି ଖରାକୁ ସିଫ୍ଟ କରିପାରିବେ। ଏ ବଲ୍ଟି ଦେଖିବେ, ଆପଣଙ୍କର ଆଉ ବିଲକୁଲ ବି ଖରାପ ହେବନି ଆଉ ବହୁତ ଭଲ ଭାବେ ଏଥିରେ ଗ୍ରୋଥ ମଧ୍ୟ ଆସିଯିବ। ତେଣୁ ଯେତେବେଳେ ବି ଆପଣ ଦେଖିବେ କୌଣସି ବଲ୍ବରେ ପତ୍ର ଗୁଡ଼ିକ ଖରାପ ହେଇଯାଉଛି, ପଚି ଯାଉଛି, ତାହେଲେ ସାଙ୍ଗେ ସାଙ୍ଗେ ତାକୁ କାଢିକି ଏସବୁ କାମ କରିଦିଅନ୍ତୁ, ନାଇଁ ତ ଆପଣଙ୍କର ବଲ୍ବଟି ଖରାପ ହେଇଯିବ ଆଉ ପୁଣି ଥରେ ସେ ବଲ୍ବକୁ କିଣିବା ପାଇଁ ଆପଣଙ୍କୁ ପଇସା ଖର୍ଚ୍ଚ କରିବା ପାଇଁ ପଡିବ ଆଉ ସେ ମଲ୍ଟିପ୍ଲାଏ ମଧ୍ୟ ହେଇନଥିବ, ତ ଆପଣଙ୍କ ମନ ମଧ୍ୟ ବହୁତ ଦୁଃଖ ହେବ। ସେଥିପାଇଁ ତୁରନ୍ତ ଆପଣ ଏସବୁ କାମ କରିଦିଅନ୍ତୁ। ଏହାପରେ ଦେଖନ୍ତୁ, ଏଇଠି କିଛି ମୁଁ ଅର୍ଡର କରିଥିଲି ରେନ୍ ଲିଲି, ଯାହାକି ମୁଁ ସେଇ ଭୁଲ ଆଗରୁ କରିଥିଲି। ମୁଁ ଜାଣିପାରିନଥିଲି ଯେତେବେଳେ ବଲ୍ବଟି ଖରାପ ହେବା ପାଇଁ ଲାଗିଥିଲା, ଯାହାଫଳରେ କି ଏସବୁ କାମ ମୁଁ ସେଥିରେ କରିପାରିନଥିଲି। ଆଉ ଧୀରେ ଧୀରେ କରିକି ସେ ବଲ୍ବ ଗୁଡ଼ିକ ମୋର ପୁରା ଖରାପ ହେଇଗଲା। ତ ପାଖାପାଖି ତିନୋଟି ଭେରାଇଟି ମୋର ପୁରା ଖରାପ ହେଇଗଲା। ସେଥିପାଇଁ ଆଉ କିଛି ସେଇ ଭେରାଇଟିର ବଲ୍ବ ମୁଁ ଅର୍ଡର କରିଥିଲି। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିନେଲି। ଆପଣ ଯଦି ଏହିସବୁ କାମ ଠିକ ଟାଇମରେ କରୁଛନ୍ତି, ତାହେଲେ ଆପଣଙ୍କ ବଲ୍ବ ବିଲକୁଲ ବି ଖରାପ ହେବ ନାହିଁ। ଯେହେତୁ ବର୍ଷା ଦିନ, ତ ସେ ଯେଉଁ ମାଟି ଥିବ, ସେଥିରେ ଯଦି କିଛି ପଟରେ ପାଣି ଜମିକି ରହିବ, ତାହେଲେ ସେଇ ବଲ୍ବକୁ ଧୀରେ ଧୀରେ ଖରାପ କରିଦେଇଥାଏ। ତେଣୁ ଆପଣ ମାଟି ଯେଉଁ ପ୍ରସ୍ତୁତ କରିବେ, ସେ ମଧ୍ୟ ୱେଲ୍ ଡ୍ରେନ୍ ହେବା ଦରକାର ଆଉ ଯେଉଁ ପଟରେ ଆପଣ ଲଗେଇବେ, ସେଥିରେ ମଧ୍ୟ ବହୁତ ସାରା ଡ୍ରେନେଜ ହୋଲ୍ ଥିବା ନିହାତି ଦରକାର। ତ ଏଇ ସବୁ ଭେରାଇଟିର ମୁଁ ଅର୍ଡର କରିଥିଲି। ଦେଖନ୍ତୁ, ତମାଉ, ବ୍ଲାକ୍ ପିଙ୍କ ଏନକେ ଆଉ ପିଙ୍କ ବ୍ରୋକେଡ୍, ଏଇ ତିନୋଟି ଭେରାଇଟିର ଯେଉଁ ବଲ୍ବ ଥିଲା ମୋର, ସେ ଖରାପ ହେଇଯାଇଥିଲା। ତ ସେଥିପାଇଁ ମୁଁ ୟାକୁ ପୁଣି ଥରେ ଅର୍ଡର କରିଥିଲି। ଏହା ସହିତ ଆଉ ଗୋଟେ ବଲ୍ବ ଅର୍ଡର କରିଥିଲି, ଯାହାକି ହେଉଛି ମୋର ଡାର୍ଜିଲିଂ ଫ୍ଲେମ୍। ତ ଏଇଟା ମୋ ପାଖରେ ନଥିଲା, ତ ସେଥିପାଇଁ ୟାକୁ ଅର୍ଡର କରିଥିଲି। ତ ଏଇ ଚାରୋଟିକୁ ମୁଁ ଅର୍ଡର କରିଥିଲି। ଏହା ସହିତ ମୋତେ ଫ୍ରି ଗିଫ୍ଟରେ ମିଳିଥିଲା ରେଡ୍ ଟ୍ୟୁଲିପ୍। ଏ ଦେଖିପାରୁଥିବେ, ଫ୍ରି ଲେଖା ହେଇଛି। ତ ଏଇ ପାଞ୍ଚଟି ବଲ୍ବକୁ ମୁଁ ଆଜି ରିସିଭ୍ କରିଛି। ତ ୟାକୁ ଲଗେଇକି ମୁଁ ଆପଣମାନଙ୍କୁ ଦେଖେଇବି। ତା ସହିତ ଯେଉଁ ପଟିଂ ମିକ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି କହିଥିଲି, ସେ ବିଷୟରେ ମଧ୍ୟ ସେୟାର କରିବି। ସେଇଟା ରେନ୍ ଲିଲି ପାଇଁ ବହୁତ ବଢିଆ ପଟିଂ ମିକ୍ସ। ରେନ୍ ଲିଲି ଲଗେଇଲେ ସେ ଆପଣଙ୍କର ବିଲକୁଲ ବି ଖରାପ ହେବନି, ବହୁତ ଜଲ୍ଦି ସେଥିରେ ଗ୍ରୋଥ ଆସିବ, ଢେର ସାରା ଫୁଲ ମଧ୍ୟ ଫୁଟିବ, ବାରମ୍ବାର ଆପଣଙ୍କୁ ତାକୁ ଖତ ଦେବା ପାଇଁ ପଡିବ ନାହିଁ। ଏହା ସହିତ ରେନ୍ ଲିଲି ଶୀଘ୍ର ମଲ୍ଟିପ୍ଲାଏ ମଧ୍ୟ ହେଇଥାଏ ସେଇ ସଏଲ ମିକ୍ସରେ। ତ କେବଳ ରେନ୍ ଲିଲି ନୁହେଁ, ଆପଣ ଯେକୌଣସି ଫୁଲ ଗଛ ହେଲା, ଫଳ ଗଛ ହେଲା, ପନିପରିବା ଗଛ, ସବୁ ପ୍ରକାର ଗଛ ଲଗେଇ ପାରିବେ। ସବୁ ପାଇଁ ସେଇ ସଏଲ ମିକ୍ସଟି ବେଷ୍ଟ ହେଇଥାଏ। ତ ଦେଖନ୍ତୁ, ଏଭଳିଆ କିଛି ରେନ୍ ଲିଲି ମିଳିଛି। ତ ଏଇ ରେନ୍ ଲିଲି ଗୁଡ଼ିକୁ ମୁଁ ସାଗରିକା ଶତପଥୀ ଯେଉଁ ଅଛନ୍ତି ମ୍ୟାଡାମ, ତାଙ୍କଠାରୁ ଅର୍ଡର କରିଛି। ବହୁତ ଥର ତାଙ୍କଠାରୁ ମୁଁ ଅର୍ଡର କରିଛି। ତାଙ୍କର ଯେଉଁ ରେନ୍ ଲିଲିର ବଲ୍ ଗୁଡ଼ିକ ଥାଏ, କ୍ୱାଲିଟି ଭଲ ଥାଏ। ଏହା ସହିତ ମ୍ୟାଚୁର ବଲ୍ ମଧ୍ୟ ଥାଏ। ଲଗେଇବାର 15 ଦିନ ଭିତରେ ହିଁ ସେଥିରେ ଫୁଲ କଢ଼ ଆସିଯାଇଥାଏ। ଆଗରୁ ମୁଁ ଆପଣମାନଙ୍କ ସହିତ ତାଙ୍କ ବିଷୟରେ ସେୟାର କରିଛି। ଯଦି ଆପଣମାନେ ଅର୍ଡର କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କ ଠାରୁ କରିପାରିବେ। ଆଉ ଯେହେତୁ ସେ ଆମ ଓଡ଼ିଶାର, ତେଣୁ ଆମକୁ ଭଲ ବଲ୍ବ ଦେଇଥାନ୍ତି, ତା ସହିତ ପ୍ରାଇସ୍ ମଧ୍ୟ କମ୍ ନେଇଥାନ୍ତି। ତ ଏଇ ଯେଉଁ ବଲ୍ବ ସବୁ ଅର୍ଡର କରିଛି, ଚାରୋଟି ଯାକ ବଲ୍ବ, ସବୁର ପ୍ରାଇସ୍ ପ୍ରାୟ 300 ହିଁ ଅଛି। ତେଣୁ ଆପଣମାନେ ଯେଉଁ ଭେରାଇଟି ଅର୍ଡର କରିବେ, 50 ଟଙ୍କା, 100 ଟଙ୍କା, ଏମିତିକି 70-80 ଟଙ୍କାରେ ବି ବହୁତ ସାରା ଭେରାଇଟି ଅଛି। ଆପଣ ଚାହିଁଲେ ଅର୍ଡର କରିପାରିବେ। ଯେତେବେଳେ ଆପଣ ବଲ୍ବ ଗୁଡ଼ିକୁ ପାଉଛନ୍ତି, ତାକୁ ଡାଇରେକ୍ଟ ଆପଣ ଲଗେଇବେନି। ଏଭଳି ଭାବେ ଫଞ୍ଜିସାଇଡ୍ ପାଉଡର ଗୋଟେ ପାଣି ପ୍ରସ୍ତୁତ କରିଦେବେ, ସେଥିରେ ବୁଡ଼େଇକି ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ। ତାପରେ ୟାକୁ ଆପଣ ଲଗେଇବେ। ଯଦି ଫଞ୍ଜିସାଇଡ୍ ପାଣି ଟିକେ ବୁଡ଼େଇକି ରଖିବେ, ତାହେଲେ ବଲ୍ବର ଯେଉଁ ଆୟୁଷ ଥାଏ, ସିଏ ଟିକେ ବଢିଥାଏ, ବଲ୍ବଟି ଆପଣଙ୍କର ଖରାପ ହେବାର ଚାନ୍ସ ମଧ୍ୟ କମିଯାଇଥାଏ। ସେଥିପାଇଁ ଯେତେବେଳେ ରେନ୍ ଲିଲିକୁ ଆପଣ ରିପୋଟିଂ କରୁଛନ୍ତି କିମ୍ବା ନୂଆ ରେନ୍ ଲିଲି ଅର୍ଡର କରିଛନ୍ତି, ତାହେଲେ ପ୍ରଥମେ ତାକୁ ଫଞ୍ଜିସାଇଡ୍ ପାଣି ହେଉ କିମ୍ବା ହଳଦୀ ପାଣିରେ ବୁଡ଼େଇକି ରଖନ୍ତୁ। ତ ଚାଲନ୍ତୁ, ଏବେ ପଟିଂ ମିକ୍ସ ବିଷୟରେ କଥା ହେଇଯିବା। ତ ପ୍ରଥମେ ଏଇଠି କିଛି ମାଟି ନେଇଛି। ଯେତିକି ମାଟି ନେଇଛି, ତାଠାରୁ ଟିକେ ଅଧିକ ପରିମାଣରେ ମୁଁ ବାଲି ନେଇଛି। ଏହା ସହିତ ଏଇଠି କିଛି ଗୋବର ଖତ ନେଇଛି ଅଳ୍ପ କ୍ୱାଣ୍ଟିଟିର, କିଛି ଫଞ୍ଜିସାଇଡ୍ ପାଉଡର, କିଛି ହଳଦୀ ପାଉଡର ନେଇଛି। ଆପଣ ଯେକୌଣସି ଗୋଟେ ଜିନିଷ ମଧ୍ୟ ନେଇପାରିବେ। କିଛି ପରିମାଣର ଅଗାଡ଼ି ନେଇଛି। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ପର୍ଲାଇଟ୍। ଆପଣଙ୍କ ପାଖରେ ଯଦି ପର୍ଲାଇଟ୍ ଅଛି, ବ୍ୟବହାର କରିପାରିବେ। ଯଦି ନାହିଁ, ତାହେଲେ ସ୍କିପ୍ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ବହୁ ଜଣ କ'ଣ କରନ୍ତି ନା, ଏଇ ପର୍ଲାଇଟ୍ ବଦଳରେ ଯେଉଁ ସୋଲ ଥାଏ, ଯେଉଁ ଥର୍ମୋକୋଲ ଥାଏ, ଯେଉଁ ଫ୍ରିଜ୍ ମାନଙ୍କରେ ଆସିଥାଏ, ତାକୁ ଛୋଟ ଛୋଟ ପିସ୍ କରିକି ନେଇଥାନ୍ତି। କିନ୍ତୁ ସିଏ ମାଟିକୁ ଆମର ଖରାପ କରିଥାଏ। ତେଣୁ ସେଥିପାଇଁ ଆପଣ ସେଇ ଜିନିଷକୁ ବ୍ୟବହାର କରନ୍ତୁନି। ପର୍ଲାଇଟ୍ ଯଦି ଅଛି, ବ୍ୟବହାର କରନ୍ତୁ, ନାହିଁ ତ ସ୍କିପ୍ କରନ୍ତୁ। ପର୍ଲାଇଟ୍ କ'ଣ କରିଥାଏ ନା, ଗଛର ଗ୍ରୋଥକୁ ଭଲ କରିଥାଏ, ତାର ଚେରକୁ ବଢିବାର ସାହାଯ୍ୟ କରିଥାଏ। ଏହା ସହିତ ମାଟି ଯେଉଁ ଥାଏ, ତାକୁ ମଧ୍ୟ ହାଲୁକା କରିଥାଏ। ଯଦି ପର୍ଲାଇଟ୍ ନାହିଁ, ତାହେଲେ ଏଇଭଳି ଭାବେ ଯେଉଁ ବାଲି ଗରଡ଼ା ଥାଏ, ବାଲିର ଯେଉଁ ଟିକେ ଛୋଟ ଛୋଟ ବଡ଼ ପିସ୍ ଥାଏ, ତ ତାକୁ ମଧ୍ୟ ଆପଣ ଆଡ୍ କରିପାରିବେ। କିମ୍ବା ଆପଣ ବାଲିକୁ ଚଲେଇକି ନ ନେଇକି ଡାଇରେକ୍ଟ ଯେଉଁ ବାଲି ଥିବ, ଟିକେ ମୋଟା ବାଲି ଆପଣ ନେଇଯିବେ। ତ ସେଥିରେ ପାଣି ଭଲ ଭାବେ ଡ୍ରେନ୍ ଆଉଟ୍ ହେଇଥାଏ ଆଉ ଏଇ ଯେଉଁ ବାଲି ଥାଏ, ଭଲ ଭାବେ କାମ ମଧ୍ୟ କରିଥାଏ। ଏହା ସହିତ ଏଠି କିଛି କୋକୋପିଟ୍ ମୁଁ ନେଇଛି। ଯଦି କୋକୋପିଟ୍ ଅଛି, ତାହେଲେ ନେଇପାରିବେ। କୋକୋପିଟ୍ କହିଲେ ନଡ଼ିଆ କତାର ଗୁଣ୍ଡ, ତାକୁ ନେଇପାରିବେ। ତ ଇଏ ମଧ୍ୟ କ'ଣ କରିବ? ମାଟିକୁ ହାଲୁକା କରିବ। ବହୁ ଜଣ ଭାବନ୍ତି ବର୍ଷା ଋତୁରେ କୋକୋପିଟ୍ ଆଡ୍ କଲେ ସେ କ'ଣ କରିଥାଏ ନା, ଅଧିକ ପାଣିକୁ ଷ୍ଟୋର କରିକି ରଖିଥାଏ ଆଉ ଗଛ ଖରାପ ହେଇଯାଇଥାଏ। କିନ୍ତୁ ସେମିତି ନୁହେଁ। ଯଦି ଆପଣ ବହୁତ ସାରା ଜିନିଷ ସହିତ, ମାଟି ସହିତ କୋକୋପିଟ୍ ମିକ୍ସ କରିକି ନେଉଛନ୍ତି ଅଳ୍ପ କ୍ୱାଣ୍ଟିଟିର, ତାହେଲେ ସେ ଖରାପ କରିନଥାଏ। ଏହା ସହିତ ଏଠି କିଛି ନଡ଼ିଆ କତା ଯେଉଁ ଅଛି, ତାକୁ ଛୋଟ ଛୋଟ ପିସ୍ କରିକି ନେଇଛି, ଯାହାକୁ କି କୋକୋ ଚିପ୍ସ କୁହାଯାଇଥାଏ। ଏତିକି କ୍ୱାଣ୍ଟିଟିର ମୁଁ ନେଇଛି। ଏହା ସହିତ ଏଇଠି କିଛି ଯେଉଁ କାଠର ଅଙ୍ଗାର ଅଛି, ତ ସେଇ କାଠର ଅଙ୍ଗାର ମଧ୍ୟ ନେଇଛି। ତ ଏଇ ସବୁ ଜିନିଷ ଯଦି ଆପଣ ମିକ୍ସ କରୁଛନ୍ତି, ତାହେଲେ ଆପଣଙ୍କର ଗୋଟେ ଭଲ ସଏଲ ମିକ୍ସ ପ୍ରିପେୟାର ହେବ, ଯେଉଁଥିରେ କି ପାଣି ଆପଣଙ୍କର ବେଶୀ ଜମିକି ରହିବ ନାହିଁ ଆଉ ପ୍ରାୟତଃ ସବୁ ପ୍ରକାର ଗଛ ଏଇଥିରେ ବହୁତ ଭଲ ଭାବେ ଗ୍ରୋଥ କରିବ। ତ ଏଇ ସବୁ ଜିନିଷ ମିଶେଇକି ଆପଣ ଯଦି ରେନ୍ ଲିଲିର ବଲ୍ବକୁ ଲଗେଇବେ, ତାହେଲେ ବଲ୍ବ ବହୁତ ଜଲ୍ଦି ମଲ୍ଟିପ୍ଲାଏ ହେବ ଆଉ ସେଥିରେ ଖରାପ ହେବାର ଚାନ୍ସ ମଧ୍ୟ ବଲ୍ବର କମ୍ ରହିବ ଆଉ ବହୁତ କମ୍ କ୍ୱାଣ୍ଟିଟିରେ ସେଥିରେ, ମାନେ ବହୁତ କମ୍ ଖତରେ ସେଥିରେ ଅଧିକରୁ ଅଧିକ ଫୁଲ ମଧ୍ୟ ଆସିବ। ଯଦି ପଟ୍ର ସାଇଜ୍ କଥା କହିବି, ତାହେଲେ ଯଦି ଆପଣ ଗୋଟେ ମାତ୍ର ବଲ୍ ଲଗାଉଛନ୍ତି, ତାହେଲେ ତାକୁ ଛୋଟ ପଟ୍ରେ ଲଗାନ୍ତୁ। 5ରୁ 6 ଇଞ୍ଚର ପଟ୍ରେ ଲଗେଇ ପାରିବେ। ଏଇଠି ଗୋଟେ 6ରୁ 7 ଇଞ୍ଚର ପଟ୍ ମୁଁ ନେଇଛି ଆଉ ଏଥିରେ ବହୁତ ସାରା ଡ୍ରେନେଜ୍ ହୋଲ୍ ଅଛି। ଡ୍ରେନେଜ୍ ହୋଲ୍ ଥିବା ମଧ୍ୟ ନିହାତି ଜରୁରୀ। ଯେକୌଣସି ଗଛ ଲଗାନ୍ତୁ ନା କାହିଁକି, ଯଦି କୁଣ୍ଡରେ ପାଣି ଜମିକି ରହିବ, ତାହେଲେ ଗଛ ଖରାପ ହେଇଯିବ। ଆଉ ରେନ୍ ଲିଲି ଯେହେତୁ ଗୋଟେ ବଲ୍ ଜାତୀୟ ପ୍ଲାଣ୍ଟ, ତେଣୁ ପାଣି ଜମିଲେ ସିଏ ମଧ୍ୟ ଖରାପ ହେଇଯାଇଥାଏ। ଏହାପରେ ଦେଖନ୍ତୁ, ଏଇଠି ଗୋଟେ ପଲିଷ୍ଟର କପଡ଼ା ମୁଁ ଦେଇଦେଇଛି। କପଡ଼ା ଏଥିପାଇଁ ଦେଇଛି, ଯାହାଫଳରେ କି ମାଟି ଗୁଡ଼ିକ ବାହାରକୁ ଯାଇପାରିବନି ଆଉ ପାଣି ଭଲ ଭାବେ ଡ୍ରେନ୍ ଆଉଟ୍ ହେଇପାରିବ। ଯଦି ଅଲଗା କିଛି କପଡ଼ା ଦେଉଛନ୍ତି, କଟନ କପଡ଼ା, ତାହେଲେ ସେଥିରେ ଉଇ ଲାଗିଥାନ୍ତି। ଯଦି ପଲିଷ୍ଟର କପଡ଼ା ଦେଉଛନ୍ତି, ତାହେଲେ ସେଥିରେ ଉଇ ଲାଗିବେ ନାହିଁ। ଏହା ସହିତ ଏଇଠି କିଛି ଗୁଆ ଯେଉଁ ଅଛି, ତାର ଚୋପା ଦେଇଦେଇଛି, ଯାହାଫଳରେ କି ଏଥିରେ ମଧ୍ୟ ପାଣିଟି ଭଲ ଭାବେ ଡ୍ରେନ୍ ଆଉଟ୍ ହେଇପାରିବ। ତ ପାଣି ଡ୍ରେନ୍ ଆଉଟ୍ ହେବା ପାଇଁ ଆପଣ ସବୁବେଳେ ଏଇସବୁ ଜିନିଷର ବ୍ୟବହାର କରିପାରିବେ, ଯଦି ଅଛି। ଯଦି ନାହିଁ, ତାହେଲେ କିଛି କଥା ନାହିଁ। ତ ଏଇଠି ସଏଲ ମିକ୍ସକୁ ମୁଁ ଭରି ଦେଇଛି। ତ ଏବେ ବଲ୍ଟିକୁ ଏଇ ଯେଉଁ ଫଞ୍ଜିସାଇଡ୍ ପାଣିରେ ବୁଡ଼େଇକି ରଖିବାର 15 ମିନିଟ୍ ହେଇଗଲାଣି। ୟାକୁ ମୁଁ ଲଗେଇଦେବି। ତ ଯେତେବେଳେ ବଲ୍କୁ ଲଗେଇବେ, ଆପଣ କେବଳ ସେ ବଲ୍ଟିକୁ ହିଁ ମାଟି ଭିତରକୁ ଦାବିବେ। ଏଇ ଯେଉଁ ପତ୍ର ଉପରକୁ ଦେଖାଯାଉଛି, ୟାକୁ ଦାବିବେନି। କେବଳ ଏଇ ପର୍ଯ୍ୟନ୍ତ, ଏଇ ଯେଉଁ ବଲ୍ଟି ଅଛି, ସେଇ ପର୍ଯ୍ୟନ୍ତ ହିଁ ମାଟି ଭିତରକୁ ଦାବିବେ। ଯଦି ପୁରା ଦାବିଦେବେ, ତାହେଲେ ସେଥିରେ ମାଟି ଆଉ ପାଣି ପଶିକି ବଲ୍ଟି ଆପଣଙ୍କର ଖରାପ ହେଇଯିବ। ସେଥିପାଇଁ ସେ ଭୁଲ ବିଲକୁଲ ବି କରିବେ ନାହିଁ। ଖାଲି ବଲ୍ଟିକୁ ହିଁ ମାଟି ଭିତରକୁ ପ୍ରେସ୍ କରିବେ। ତ ଏଇଭଳି ଭାବେ ଦେଖନ୍ତୁ, ବଲ୍ଟିକୁ ଟିକେ ହୋଲ୍ଡ କରିକି ରଖିଦେଇଛି ଆଉ ଏଥିରେ ମାଟି ଦେଇଦେବି ଆଉ ହାଲକା କି ଜଷ୍ଟ ପ୍ରେସ୍ କରିଦେବି।
ତ ଯେତେବେଳେ ଆପଣ ଟିକେ ପ୍ରେସ୍ କରିଦେଉଛନ୍ତି, ତ ସେତେବେଳେ କ'ଣ ହେବ ନା କିଛି ଏୟାର ଗ୍ୟାପ୍ ରହିବ ନାହିଁ। ଯଦି ଟିକେ ପ୍ରେସ୍ ନ କରିବେ, ତାହେଲେ ସେଥିରେ ଏୟାର ଗ୍ୟାପ୍ ରହିବ ଆଉ ଯେତେବେଳେ ଆପଣ ପାଣି ଦେବେ, ମାଟି ଗୁଡ଼ିକ ତଳକୁ ବସିଥିବ। ସେଥିପାଇଁ ଯେତେବେଳେ କୌଣସି ଗଛ ଲଗାଉଛନ୍ତି, ବଲ୍ ଲଗାଉଛନ୍ତି, ତାକୁ ଟିକେ ହାତରେ ପ୍ରେସ୍ କରିଦେବେ କିମ୍ବା କୁଣ୍ଡଟିକୁ ଟିକେ ବାଡ଼େଇ ଦେବେ। ତ ଏହାପରେ ସେଇ ଫଞ୍ଜିସାଇଡ୍ ପାଉଡରର ପାଣିକୁ ହିଁ ମୁଁ ଦେଇଦେଇଛି। ଏବେ ୟାକୁ 6ରୁ 7 ଦିନ ଗୋଟେ ଛାଇ ଜାଗାରେ ରଖିବି। ଏଥିରେ ଟିକେ ପତ୍ର ଆସିଗଲା ପରେ ମୁଁ ୟାକୁ ଖରାକୁ ସିଫ୍ଟ କରିଦେବି। ଏହାପରେ ଦେଖନ୍ତୁ, ଏଇଠି ଗୋଟେ ଲେୟର ମୁଁ ବାଲିର ଦେଇଦେଇଛି। ତ ବାଲିର ଲେୟର ଏଇଥିପାଇଁ ଦେଉଛି, କାହିଁକିନା ଯେହେତୁ ଇଏ ମାଟିରେ ଲାଗୁଛି, ତ ଯେତେବେଳେ ବର୍ଷା ହେଉଛି, ବର୍ଷାର ଛିଟକା ମାରିକି ତାର ପତ୍ର ଉପରେ ପଡ଼ିବ ଆଉ ପତ୍ରରେ ଧୀରେ ଧୀରେ କରିକି ଫଙ୍ଗସ୍ ଲାଗିବ। ସେଥିପାଇଁ ଯଦି ଆମେ ବାଲି ଦେଇଦେବା, ତାହେଲେ ସେଇ ପ୍ରୋବ୍ଲେମଟି ଆମର ହେବ ନାହିଁ। ଏହା ସହିତ ବାଲି ଦେବା କାରଣରୁ ଏଥିରେ ବେଶୀ ଘାସ କିମ୍ବା ଅନାବନା ଗଛ ମଧ୍ୟ ଉଠିବ ନାହିଁ। ତ ଏଇଭଳି ଭାବେ ମୁଁ ସବୁ ରେନ୍ ଲିଲିର ବଲ୍କୁ ଲଗେଇଛି ଆଉ ଏଥିରେ ଯେଉଁ ବାଲି ଅଛି, ସେ ବାଲି ମଧ୍ୟ ଦେଇଛି। କିଛି ରେନ୍ ଲିଲିକୁ ମୁଁ ରିପୋଟିଂ ମଧ୍ୟ କରୁଛି। ତ ଏଇଭଳି ଭାବେ ଆପଣ ଯଦି ସଏଲ୍ ମିକ୍ସ ପ୍ରିପେୟାର କରିକି ରେନ୍ ଲିଲିକୁ ଲଗେଇବେ, ତାହେଲେ ସେ ବହୁତ କମ୍ କ୍ୱାଣ୍ଟିଟିର ଖରାପ ହେଇଥାଏ ଆଉ ବହୁତ ଭଲ ଭାବେ ଗ୍ରୋଥ ମଧ୍ୟ କରିଥାଏ। ଇଏ ଦେଖନ୍ତୁ, ଲଗେଇବାର 4-5 ଦିନ ହେଇନି ଆଉ ଏଥିରେ କଢ଼ ଆସିକି ଫୁଲ ମଧ୍ୟ ଫୁଟିବାକୁ ଲାଗିଗଲାଣି। ଲିଲି ବଲ୍ଟି ଆପଣଙ୍କର ଯେମିତି ଶୀଘ୍ର ମଲ୍ଟିପ୍ଲାଏ ହେବ, ଯଦି ସେଇଟା ଚାହୁଁଛନ୍ତି, ଅଫ୍ ସିଜନରେ ମଧ୍ୟ ଯେମିତି ସେଥିରେ ଭଲ ଭାବେ ଗ୍ରୋଥ ଆସିବ, ତାହେଲେ ଆପଣ ଯେଉଁ ଲିକ୍ୱିଡ ଫର୍ଟିଲାଇଜର ସବୁ ଫୁଲ ଗଛ ମାନଙ୍କରେ ଦେଇଥାନ୍ତି, ସେଇ ଲିକ୍ୱିଡ ଫର୍ଟିଲାଇଜର ସବୁ ଆପଣଙ୍କ ରେନ୍ ଲିଲି ଗଛରେ ମଧ୍ୟ 7-8 ଦିନରେ ଗୋଟେ ଥର ଲେଖେ ଦେଇପାରିବେ, ଯାହାଫଳରେ କି ବଲ୍ର ଗ୍ରୋଥ ଭଲ ହେବ, ବଲ୍ଟି ଶୀଘ୍ର ମ୍ୟାଚୁର ହେବ, ସେଥିରେ ବହୁତ ଜଲ୍ଦି ମଲ୍ଟିପ୍ଲାଏ ମଧ୍ୟ ଆପଣଙ୍କର ବଲ୍ ହେବ। ତ ଏଇଭଳି ଭାବେ ଆପଣମାନେ ମଧ୍ୟ ଆପଣଙ୍କ ରେନ୍ ଲିଲି ଗଛର ଯତ୍ନ ନେଇପାରିବେ ଆଉ ଯେକୌଣସି ଋତୁରେ ଯେତେବେଳେ ଆପଣ ବର୍ଷା ପାଣି ଦେବେ, ସେତେବେଳେ ସେଥିରେ ଫୁଲ ମଧ୍ୟ ଢେର ସାରା ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care. ଆଉ ହଁ, ଯଦି ଆଉ କିଛି ରେନ୍ ଲିଲି ଆପଣଙ୍କ ବଗିଚାରେ ଆଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେରି ନ କରିକି ସେପ୍ଟେମ୍ବର 15 ସୁଦ୍ଧା ଆଡ୍ କରିଦିଅନ୍ତୁ, କାହିଁକିନା ତାପରେ ଯଦି ଆପଣ ଆଡ୍ କରିବେ, ତାହେଲେ ସେଥିରୁ ଆଉ ଆପଣ ଫୁଲ ପାଇବେନି। ତାର ଆଇଡି ଚେକ୍ କରିବା ପାଇଁ ଆପଣଙ୍କୁ ପୁଣି ନେକ୍ସଟ ଇୟରକୁ ଅପେକ୍ଷା କରିବା ପାଇଁ ପଡ଼ିବ।